ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତା ବିଧାନସଭା ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସବୁ ଦଳୀୟ ନେତୃବୃନ୍ଦଙ୍କୁ ଅନୁରୋଧ କରାଗଲା। ସେମାନେ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏବଂ ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ। ଏବଂ ଅତୀତରେ କୋଭିଡ଼ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା, ତାକୁ ଅନୁଷ୍ଠିତ କରାଯିବ। କେବଳ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଗୃହରେ ଆଲୋଚନା ବେଳେ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଯେଉଁ ବିଧାନସଭା ବସୁଥିଲା, ସେ ଅପରାହ୍ନ 4 ଘଣ୍ଟା ଠାରୁ 6 ଘଣ୍ଟା ଯାଏଁ ସେ ଆଲୋଚନା 2 ଘଣ୍ଟା ମାତ୍ର ଆଲୋଚନା ପାଇଁ ଥିଲା, ତାକୁ ଆଉ 1 ଘଣ୍ଟା ଆଲୋଚନା କରିବା ପାଇଁ ସମୟକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବିଭିନ୍ନ ଦଳର ସଦସ୍ୟମାନେ ଗୃହରେ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ପାଇପାରିବେ। ସେଇଥିପାଇଁ ସେ ନିଷ୍ପତ୍ତି ନିଆଯାଇଛି।
ଆଜି ବୈଠକରେ ସେଇ ପାରମ୍ପରିକ ରୀତିନୀତି ଅବଲମ୍ବନ କରାଗଲା, ସେମିତି କିଛି ଖାସ୍ କଥା ରହିଲାନି। ତେବେ 22ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାରେ ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା 4ରୁ 6 ଥିଲା, ସେଇଟାକୁ 4ରୁ 7 ପର୍ଯ୍ୟନ୍ତ କରାଗଲା। ଏବଂ ମୋହନ ଭାଇଙ୍କ ନେତୃତ୍ୱରେ ଆମେ ବାରମ୍ବାର ମିଡ଼ିଆ ଭାଇମାନଙ୍କୁ ହାଉସ୍ ଭିତରକୁ ପ୍ରବେଶ କରିବାର ଅନୁମତି ଦେବା ପାଇଁ ଆମେ ବହୁତ ଦାବି କଲୁ। ମୋହନ ଭାଇ, ମୁଁ, ଆମେ କହିଲୁ, ପାର୍ଲାମେଣ୍ଟରେ ଯଦି ସେ କଥା ସମ୍ଭବ ହେଉଛି, ତା ବିଧାନସଭାରେ କାହିଁକି ସମ୍ଭବ ହେବ ନାହିଁ? ଆପଣ ତ ଜାଣିଛନ୍ତି, ସବୁ କଥାରେ ତ ସରକାର ବାହୁବଳୀ, ସଂଖ୍ୟା ତାଙ୍କର ଅଧିକ, ତାଙ୍କ ନିଷ୍ପତ୍ତି ନେବାର ଅଧିକାର ତାଙ୍କର କେବଳ ଅଛି। ଆମେ ସର୍ବଦଳୀୟର କହୁଛୁ, ଆମ କଥାକୁ କିଏ ଗ୍ରହଣ
ଡାଇରେକ୍ଟ ମନା କଲେ, କହିଲେ ନା ସାମ୍ବାଦିକ ଯାଇ ହେବନି।
ସିଏ କ'ଣ କିଛି କଥା ଡାଇରେକ୍ଟ ମନା କରନ୍ତି କି? ସରକାର ଦଳ ବିଚାର କରିବା, ଦେଖିବା, ଅନୁସନ୍ଧାନ ଚାଲିଛି, ସେ କଥା ଆମେ କହିଲୁ। କିନ୍ତୁ ଯେତିକି ବଡ଼ିକି ଟଚ୍ କରିବ, ଘଷାଘଷି ହେବେ, ସେତେବେଳେ ତ କରୋନା ନ ହେଉଥିଲେ ଆସିକି ଭାରତ ବର୍ଷରେ ଏଇଠି ସର୍ବାଧିକ ହେବ। କିନ୍ତୁ ଆପଣମାନେ କାହିଁକି ସେଠି ଏଲାଉ କରୁଛନ୍ତି, ଏଠି କରୁନାହାନ୍ତି? ଆଉ ଏଠି know that they are helpless. ଏଠି ଯିଏ ବି ବସୁଛନ୍ତି ଏ କଥାକୁ ନିଷ୍ପତ୍ତି କରିବା ପାଇଁ ସରକାର ଦଳର, ଦେ ଆର୍ ହେଲ୍ପଲେସ୍। ଅସଲ କଥା ଗୋଟେ ଜାଗାରେ ଅଛି, ତେଣୁ ସେ କଥାକୁ ଏମାନେ ଇମ୍ପ୍ଲିମେଣ୍ଟ କରିପାରିବେ ବୋଲି କହିପାରିବେନି କେବେ, ତାଙ୍କର ସେ ସାମର୍ଥ୍ୟ ନାହିଁ ବୋଲି ମୋତେ ଲାଗୁଛି।
ସାର୍, ଆଉ ଗୋଟେ କଥା, ଗତ ବିଧାନସଭାରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ମୋଟାମୋଟି ଭାବରେ ସେୟା ହିଁ ହେଲା। ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ। ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ, ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, ଅତଏବ କୌଣସି ରିସ୍କ ନେବା ଉଚିତ ହେବ ନାହିଁ। ସେଥିରେ ଆମେ ସହମତି ହେଲୁ। କିନ୍ତୁ ଗୋଟିଏ କଥା ଅନୁରୋଧ କରାଗଲା, କମ୍ ସେ କମ୍ ମିଡ଼ିଆକୁ ପ୍ରେସ୍ ଗ୍ୟାଲେରୀକୁ ଆସିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ। ସେଥିରେ ରାଜି ହେଲେ ନାହିଁ ସରକାରୀ ଦଳ। ତାପରେ ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଗଲା, ସିଏ ନିଷ୍ପତ୍ତି ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିଛି, ଯେଉଁ ସମୟରେ ରାଜ୍ୟର ଗୁରୁତର ବିଷୟରେ ଆଲୋଚନା ହେଉଥିବ ଗୃହରେ, ସେ କିଛି ସମୟ ଦେବେ ଗୃହର ନେତା ହିସାବରେ ଉପସ୍ଥିତ ରହିକରି ଗୃହରେ। ମୁଁ ଆଶା କରୁଛି ବାଚସ୍ପତି ଜଣାଇଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯଦି ବିଭିନ୍ନ ଜାଗା ଯାଇପାରୁଛନ୍ତି, ବିଧାନସଭାକୁ କାହିଁକି ଆସିପାରିବେ ନାହିଁ? ବାଚସ୍ପତି ନିର୍ବାଚନ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ। ବର୍ତ୍ତମାନ ବିଦେଶ ବି ଯାଇଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି ଓଡ଼ିଶାର। ଅତଏବ ଅନ୍ୟ ଜାଗାକୁ ଯାଇ ବିଧାନସଭାକୁ ନ ଆସିବା ଗୃହ ଚାଲିଥିଲା ସମୟରେ ଗୃହ ପ୍ରତି ଅପମାନ ହେବ ବୋଲି ମୁଁ ଭାବୁଛି। ଗତ ବିଧାନସଭାରେ 4ଟାରୁ 6ଟା ହେଉଥିଲା ଉପରଓଳି, ଏଥର ସେଟା 6ଟା ବଦଳରେ 7ଟା ହେବ, ଘଣ୍ଟାଏ ବଢ଼େଇ ଦିଆଗଲା।